24 ବର୍ଷର ବିଜେଡି ସରକାରକୁ 2024 ସାଧାରଣ ନିର୍ବାଚନରେ ପରାଜିତ କରି ଶାସନ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ସାଂସଦ ପ୍ରାର୍ଥୀ ଓ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭାରୁ ସାଂସଦ ଭାବେ ବୈଜୟନ୍ତ ପଣ୍ଡା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଦୁର୍ଗା ପ୍ରସନ୍ନ ନାୟକ ବିଜୟ ମୁକୁଟ ପିନ୍ଧିଛନ୍ତି। ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବିଜେଡିର ଅଂଶୁମାନ ମହାନ୍ତିଙ୍କୁ ଶୋଚନୀୟ ଭାବେ ପରାଜିତ କରିଥିବା ବେଳେ ମହାକାଳପଡ଼ାରେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜେପିର ଦୁର୍ଗା ପ୍ରସନ୍ନ ନାୟକ ବହୁ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଯାହାକୁ ନେଇ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଙ୍ଗୁଳାଇ ଖୁସି ମଣ୍ଡପରେ ମତଦାତା ଅଭିନନ୍ଦନ ଉତ୍ସବ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମାନ୍ୟବର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ମହାକାଳପଡ଼ା ବିଜେପି ପ୍ରଭାରୀ ଅମିତାଭ ସୁଆର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟରେ ଶାସନ କରୁଥିବା ମୋହନ ସରକାରଙ୍କ ସ୍ୱଚ୍ଛ ଶାସନ ବିଷୟରେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହିଥିବା ବେଳେ ସାଂସଦ ବୈଜୟନ୍ତ ପଣ୍ଡା ଭାଷଣରେ କହିଥିଲେ କି ଆଗାମୀ ଦିନରେ ମହାକାଳପଡ଼ା ସମେତ କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟରେ ଶାସନ କରୁଥିବା ବିଜେପି ସରକାରର ବିକାଶ ଧାରାରେ ସାମିଲ ହେବାକୁ ଯାଉଛି।
ଦେଖନ୍ତୁ, ଆଜି ସମ୍ବର୍ଦ୍ଧନା ସଭା ସହିତ ଧନ୍ୟବାଦ ମତଦାତା ପ୍ରୋଗ୍ରାମ ହୋଇଥିଲା, କାହିଁକି ନା ଆମେ ଯେଉଁ ବିଗତ ଦିନରେ ସମସ୍ତେ ଏକାଠି ଲଢ଼ିଥିଲୁ, ସବୁ କାର୍ଯ୍ୟକର୍ତ୍ତା ଆରମ୍ଭ କରି ସମସ୍ତ ଭୋଟରମାନେ ସମସ୍ତେ ଲଢ଼ିଥିଲୁ, କାରଣ ସମସ୍ତଙ୍କର ଇଚ୍ଛା ଥିଲା ଯେ ଏଥରକ ନିଶ୍ଚିନ୍ତ ପରିବର୍ତ୍ତନ ହେଉ। ତ ସମସ୍ତଙ୍କର ସେଇ ଇଚ୍ଛା ଆଜି ନିଶ୍ଚିନ୍ତ ଭାବରେ ସଫଳ ହେଇଛି। ସମସ୍ତେ ଯେଉଁ ଉଦ୍ୟମରେ ଲାଗିଥିଲେ ସେତେବେଳେ, ଆଜି ଓଡ଼ିଶାରେ ଦେଖନ୍ତୁ, ଆଜି 25 ବର୍ଷ, ଦୀର୍ଘ 25 ବର୍ଷର ସେ ଭ୍ରଷ୍ଟାଚାର ଶାସନ ପରେ ଆଜି ଓଡ଼ିଶାରେ ଏକ ନୂତନ ସରକାର ଗଠନ ହୋଇଛି। ଆମର ମୋହନ ଭାଇ ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ଦ୍ୱାରା ଏଥର ଓଡ଼ିଶାରେ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଭୋଟରମାନଙ୍କୁ ବା ମତଦାତାମାନଙ୍କୁ ଧନ୍ୟବାଦ ଦିଆଯାଉଥିଲା, ଯେଉଁ ଆମର ମାନ୍ୟବର ମାନନୀୟ ସାଂସଦ ବୈଜୟନ୍ତ ଭାଇ ଯେଉଁଭଳି ଭାବରେ ନିବେଦନ କରିଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ମାନ୍ୟବର ବିଧାୟକ ଦୁର୍ଗା ଭାଇ ମଧ୍ୟ ନିବେଦନ କରିଥିଲେ ମହାକାଳପଡ଼ାବାସୀଙ୍କୁ, ଆମେ ବହୁତ ଭୋଟରେ ଆମେ ବିଜୟ ଲାଭ କରିବୁ ବୋଲି ଅନୁରୋଧ କରିଥିଲେ ଏବଂ ସେ ଅନୁରୋଧ ରକ୍ଷା କରିଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଏକ ସୁଯୋଗ ଦେଇଛନ୍ତି ଜନତାଙ୍କ ସେବା କରିବା ପାଇଁ। ଏବଂ ଆଜି ଓଡ଼ିଶାରେ ଓଡ଼ିଆ ଜାତିର ବିଜୟ ହେଇଛି, ଓଡ଼ିଆ ଅସ୍ମିତାର ବିଜୟ ହେଇଛି, ଓଡ଼ିଆ ପରିଚୟର ବିଜୟ ହେଇଛି ଏବଂ ଆମ ସମସ୍ତ ଜନସାଧାରଣଙ୍କର ବିଜୟ ହେଇଛି। ଆମେ ସମସ୍ତେ ଖୁସି।
ଆଜି ତ ସମ୍ବର୍ଦ୍ଧନା ସଭାଟା ବହୁତ ଖୁସି ଲାଗିଲା, କାହିଁକି ନା ଆମର ମହାକାଳପଡ଼ା ମାଟିର ଯେଉଁ ନିର୍ବାଚନ ମଣ୍ଡଳୀର ସର୍ବାଧିକ ଭୋଟରେ ମାନେ ଆମର ସାଂସଦ ଆଉ ଆମର ବିଧାୟକ ଯିଏ ଅଛନ୍ତି, ସେମାନେ ସର୍ବାଧିକ ଭୋଟରେ ହିଁ ଜିତିଛନ୍ତି। ଆଉ ମାନେ ଶ୍ରେୟ ପ୍ରାୟତଃ ଆମର ଦିଆଗଲା ଯେ ଆମର ସାଂସଦ ଦେଲେ ଯେ ଆମର ମହିଳା ମୋର୍ଚ୍ଚା ହିଁ ମାନେ ସର୍ବପ୍ରଥମ ଶ୍ରେୟ ନେଲେ, କାହିଁକିନା ଆମେ ଯେଉଁ କଷ୍ଟ, ଯେଉଁ ମାନେ ପରିଶ୍ରମ କରିଛୁ, ମାନେ ଗ୍ରାଉଣ୍ଡ ଲେବୁଲକୁ ଯାଇକି, ସେ ପରିଶ୍ରମର ଫଳଟା ଆମେ ନିଶ୍ଚିନ୍ତ ପାଇଛୁ। ଆଜି ବି ଆମେ ଆନନ୍ଦିତ ଅଛୁ, ବହୁତ ଖୁସି ଅଛୁ। ଆଉ ଆମର ବିଧାୟକ ପ୍ରାର୍ଥୀ ଆଉ ସାଂସଦ ପ୍ରାର୍ଥୀ କଥା ଦେଲେ ଯେ ପ୍ରତି ପରିସ୍ଥିତିରେ, ଯେକୌଣସି ପରିସ୍ଥିତି ଆସୁ, ସବୁବେଳେ ସବୁ ଆମର କର୍ମୀମାନଙ୍କ ସାଥିରେ ରହିବେ ଆଉ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେସବୁ ପୂରଣ କରିବେ।
ଆଜିର ସମ୍ବର୍ଦ୍ଧନା ସଭା ଏ ସତରେ ଏ ସମ୍ବର୍ଦ୍ଧନା ସଭାର ହକଦାର ହେଉଛନ୍ତି ଏ ମହାକାଳପଡ଼ାବାସୀ, ଯେଉଁମାନେ ବିପୁଳ ସଂଖ୍ୟାରେ ଜନମତ ଦେଇ ପରିବର୍ତ୍ତନର ଯେଉଁ ବାର୍ତ୍ତା ସେମାନେ କଥା କହୁଥିଲେ ତାହା କରି ଦେଖେଇଛନ୍ତି। ଯେଉଁ କହୁଥିଲେ ଯେ ହଟିବ ଦୁର୍ନୀତି ଶାସନ, ସତରେ ଦୁର୍ନୀତି ଶାସନ ହଟିଛି, ସରକାର ଓଡ଼ିଶାରେ ପରିବର୍ତ୍ତନ କରେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତ ଅଞ୍ଚଳବାସୀ, ମୋ ପରିବାର, ମହାକାଳପଡ଼ା ପରିବାରବାସୀଙ୍କୁ। ନିଶ୍ଚିନ୍ତ ଭାବେ ବିକାଶର ଧାରା ତ ଆରମ୍ଭ ହୋଇସାରିଲାଣି, ଯାହା କିଛି ଦିନ ମଧ୍ୟରେ ଲୋକମାନେ ଦେଖି ସାରିଲେଣି ପରିବର୍ତ୍ତନର ସ୍ୱର। ସରକାର ଆସୁ ଆସୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ପାଇଁ, ଆରାଧ୍ୟା ଦେବତାଙ୍କର ଚାରି ଦ୍ୱାର ଖୋଲିବା ପାଇଁ, ଆଗାମୀ ଦିନରେ ଏମିତି ଅନେକ କଥା ହେବ। ଏବେ ରତ୍ନଭଣ୍ଡାର ମଧ୍ୟ ଖୋଲିଗଲା। ମହାକାଳପଡ଼ା କଥା ଯଦି କହିବା, ଆରମ୍ଭ ହୋଇଗଲାଣି। ଏବେ ଆମେ ସବ୍ ରେଜିଷ୍ଟ୍ରାର ଅଫିସ୍ ବି ଉଦ୍ଘାଟନ କରିଛୁ, କିଛି ପାଣି ଟାଙ୍କିର ଉଦ୍ଘାଟନ ମଧ୍ୟ ହୋଇସାରିଛି। ଆଗାମୀ ଦିନରେ ଯାହା ଯାହା ସମସ୍ୟା ଅଛି ତାହା ନିଶ୍ଚିନ୍ତ ଭାବେ ପୂରଣ ହେବ। ସାରଥୀ ହେଉଛନ୍ତି ଖୋଦ୍ ମହାକଳପଡ଼ାବାସୀ। ତେଣୁ ସମସ୍ତେ ଜଣେ ଜଣେ ହେଉଛନ୍ତି ନାୟକ, କେହି କମ୍ ନାହାନ୍ତି ମହାକଳପଡ଼ାବାସୀ। ତେଣୁ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।